ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଏଇ ମୋ ସୁନ୍ଦର ଦୁନିଆ। Life is like a diya. A diya will continue to lighten up until the oil is finished. Likewise, you will keep on shining when you have back support of your family. ଅର୍ଥାତ୍ ଜୀବନ ଏକ ପ୍ରଦୀପ ଭଳି ତିଳ ତିଳ ହୋଇ ଜଳି ଚାଲିଛି ଅନ୍ୟକୁ ଖୁସିର ଆଲୋକ ପ୍ରଦାନ କରି। କିନ୍ତୁ ତୈଳ ସରିବା ପୂର୍ବରୁ ଆମେ ଯଦି ପୁନର୍ବାର ତୈଳ ନ ପକାଇବା, ତାହେଲେ ସେ ଆଲୋକ ପ୍ରଦାନ କରି ନପାରି ଅକାଳରେ ଲିଭିଯିବ। ଠିକ୍ ସେହିପରି ପ୍ରତ୍ୟେକ ମନୁଷ୍ୟ ପାଇଁ ପରିବାର, ବନ୍ଧୁ, ପ୍ରିୟଜନଙ୍କ ସହଯୋଗ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏକାନ୍ତ ଆବଶ୍ୟକ। ସ୍ନେହ, ଉଷ୍ମତା ଓ ମମତା ଶିଶୁର ପୂର୍ଣ୍ଣାଙ୍ଗ ବିକାଶରେ ସହାୟକ ହୁଏ, ଏଥିରେ ସନ୍ଦେହ ନାହିଁ। ମୁଁ ବଞ୍ଚେ ବାସ୍ତବବାଦୀ ଦୁନିଆରେ, ହସେ ମିଛ ପ୍ରତାରଣାର ହସ ନୁହେଁ, ଆତ୍ମତୃପ୍ତିର ଆନନ୍ଦମୟ ଅନୁଭବରେ। ଈଶ୍ୱର ସର୍ବବ୍ୟାପୀ, ସେ ସର୍ବବିଦ୍ୟମାନ। ମୋ ଦୁନିଆରେ ତ ସେ ସର୍ବୋତ୍ତମ। ତାଙ୍କ ଦ୍ୱାରା ପ୍ରଦତ୍ତ ଦୁର୍ମୂଲ୍ୟ ଉପହାର ସବୁ ସାଇତିଛି ସ୍ମୃତିର ପାଖୁଡ଼ା ଭଳି ମୋ ଦୁନିଆର ଜୀବନ୍ତ ଈଶ୍ୱରମାନଙ୍କ ରୂପରେ। କିଏ କହେ ମୋ ଦୁନିଆରେ ଏତେ ଭିଡ଼ ସୃଷ୍ଟି ହେଉନଥିବ, କିନ୍ତୁ ନା, ପ୍ରଭୁଙ୍କ ପାଇଁ ଆଜି ସବୁ ସମ୍ଭବ ହୋଇପାରିଛି। ପ୍ରତ୍ୟେକଟି ସକାଳ ମୋ ପାଇଁ ନୂତନ ଉଦ୍ଭାସ ନେଇ ଆସେ, ପ୍ରେରଣା ଅନେକ ସୃଷ୍ଟିର। ମୋ ଜୀବନର ସମସ୍ତ ଘାତ ପ୍ରତିଘାତ ନିମିଷକ ମଧ୍ୟରେ ଦୂରୀଭୂତ ହୁଏ ଯେଉଁ ଆଶୀର୍ବାଦର ସ୍ପର୍ଶରେ, ସେଗୁଡ଼ିକ ବା ଭୁଲି ହେବ କେମିତି? We come with nothing, we go with nothing, but one great thing we can achieve in our beautiful life is a little remembrance in someone's mind and small place in someone's heart. ଆସନ୍ତୁ ଈଶ୍ୱରଙ୍କ କୃତଜ୍ଞତା ଜ୍ଞାପନ କରି ନିଜ ପ୍ରିୟଜନଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିବା, ଯାହାଙ୍କ ପାଇଁ ଆମେ ଦୁନିଆକୁ ଆସିବାରେ ସକ୍ଷମ ହୋଇଛେ, ଯାହାଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରୂପକ ତୈଳରେ ଆମ ଜୀବନ ପ୍ରଦୀପ ଅନ୍ୟ ପାଇଁ ଅମୃତମୟ ଆନନ୍ଦର ଅପୂର୍ବ ଦିବ୍ୟାଲୋକ ପ୍ରଦାନ କରିପାରୁଛି। ସେମାନେ ତ ଆମ ପାଇଁ ଚିର ନମସ୍ୟ। ନମସ୍କାର, ଜୟ ଜଗନ୍ନାଥ।